ମୃତ୍ୟୁର କିଛି ସମୟ ପୂର୍ବରୁ ନିଜ ପୁଅକୁ ବାପ ଶୁଣାଇଲେ କର୍ତ୍ତବ୍ୟର ଶିକ୍ଷା। ଏକ ବାପ କେମିତି ନିଜ ଜୀବନକୁ ବଳି ଦେଇ ନିଜ ପରିବାରକୁ ସମ୍ଭାଳିବା ପାଇଁ ନିଜ ପୁଅକୁ ଦାୟିତ୍ୱ ଦେଉଛି। ଯେଉଁ ବୟସରେ ବାପାର ଆଙ୍ଗୁଠି ଧରି ଚାଲିବା ଶିଖିଥାଏ, ସେହି ବୟସରେ ନିଜ ମା, ନିଜ ଭଉଣୀ ଏବଂ ନିଜ ପରିବାରକୁ ମୁଁ ମରିଗଲା ପରେ କେମିତି ଦାୟିତ୍ୱ ବହନ କରିବ, ତା ବାପ ତା ପୁଅକୁ ପାଖରେ ବସାଇ ଶିକ୍ଷା ଦେଉଛି। ବାପାର ଏହିସବୁ କଥା ଶୁଣି କଇଁ କଇଁ ହୋଇ କାନ୍ଦିଲା ପୁଅ। ଯେଉଁ ବୟସରେ ବହିର ପାଠକୁ ଭଲସେ ବୁଝିନି, ସେ ବୟସରେ ପରିବାର ଦାୟିତ୍ୱକୁ କେମିତି ବା ବୁଝିବ? କଣ୍ଢେଇ ସହିତ ଖେଳିବା ପାଇଁ ଜିଦ୍ କରୁଥିବା ପୁଅଟି ସେ ପୁଣି ପରିବାର ଦାୟିତ୍ୱ କେମିତି ବା ନେବ? କିନ୍ତୁ ସେ ପାଖରେ ବସି ବାପାଙ୍କର ସବୁ କଥାକୁ ବୁଝିଛି ଆଉ ବାପାଙ୍କୁ ମଧ୍ୟ କଥା ଦେଇଛି, ପରିବାରର ପ୍ରତ୍ୟେକ ଦାୟିତ୍ୱ ବହନ କରିବ। ଏକଥା ମଧ୍ୟ କହିଛି, ପରିବାର ପ୍ରତ୍ୟେକ ଦାୟିତ୍ୱ ମୁଁ ସମ୍ଭାଳିବି। ଆଉ ହାତରେ ହାତ ମିଶାଇ କହିଛି, ବାପା, ତୁମେ ବ୍ୟସ୍ତ ହୁଅନି। ମୃତ୍ୟୁକୁ ଅପେକ୍ଷା କରିଥିବା ବାପ ପୁଅର ଏହି ସମ୍ପର୍କକୁ ଯିଏ ବି ଦେଖୁଛି, କାହାରି ଆଖିରେ ଲୁହ ରହୁନାହିଁ। ସେ ହୃଦୟ ବିଦାରକ ବାପଟିର କଥାକୁ ଯିଏ ବି ଶୁଣୁଛି, ସେ କାନ୍ଦି ଉଠୁଛି। ଆଉ ସେ ବାପଟି ସେ ପୁଅକୁ ଏମିତି କିଛି କହୁଛି, ଶୁଣନ୍ତୁ।
મંત્ર, જો હું ક્યાંક બહાર ગામ વયો જાઉં ને, હે ને, આખો આખો, તો તારે તોફાન કરવાનું નહીં, તો તારી મમ્મીનું ધ્યાન રાખવાનું, બરાબર? પછી તારી મમ્મી કહે ને એમ બધું કરવાનું. પછી બે દીદીનું ધ્યાન રાખવાનું હો. અને પપ્પા ન આવે ને તો પપ્પા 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 કરવાનું નહીં.
ବାପାରେ, ତୁ ହେଉଛୁ ମୋ ହିରୋ, ମୋର ସବୁ କିଛି ତୁ। ଏବେ ପୁରା ପରିବାର ତତେ ଲାଗିଲାରେ। ବାପାରେ, ମୁଁ କିଛି ଦିନ ପରେ ବହୁତ ଦୂରକୁ ଚାଲିଯିବି, ମୁଁ ଆଉ କେବେ ଫେରିବିନି ରେ। ମୁଁ ଚାଲିଗଲା ପରେ ତୁ ତୋ ମା ଆଉ ତୋ ଭଉଣୀର ଭଲ ଭାବରେ ଯତ୍ନ ନେବୁରେ। ମୋ ପୁଅରେ, ମୋତେ ଆଉ ତୁ କେବେ ଖୋଜିବୁନି, ମୋତେ ମନେ ପକାଇଲା ବେଳେ କାନ୍ଦିବୁନି। ତୁ ପରା ମୋ ହିରୋ ପୁଅ। ମୁଁ ଜାଣିଛି ତୁ ସବୁ ସମୟକୁ ଜିତିଯିବୁ। ମୋତେ କଥା ଦେ, ମୁଁ ଚାଲିଗଲା ପରେ ତୁ ତୋ ମା ଆଉ ତୋ ଭଉଣୀର ଭଲ ଭାବରେ ଯତ୍ନ ନେବୁ। ମୁଁ ସବୁବେଳେ ତୋ ପାଖରେ ଅଛି, ଉପରେ ତାରା ହୋଇ ସବୁବେଳେ ଦେଖୁଥିବି। ହଁ ଦର୍ଶକ ବନ୍ଧୁ, ବେଡ୍ ଉପରେ ମୃତ୍ୟୁ ସହ ଲଢ଼ୁଥିବା ବାପା କିଛି ଏମିତି ପ୍ରତିଶ୍ରୁତି ନେଇଛି ପୁଅଠାରୁ। ଜୀବନ କ'ଣ ଜାଣିନଥିବା ପୁଅକୁ ଦେଇଛି ପୁରା ପରିବାରର ଦାୟିତ୍ୱ। କୁନି ବୟସରେ ପୃଥିବୀଠାରୁ ଓଜନୀୟ ଦାୟିତ୍ୱକୁ ବାପା ଆଜି ପୁଅର ମୁଣ୍ଡରେ ଲଦି ଦେଇଛନ୍ତି। ହେଲେ ମନ ବୁଝିନି, ସେ ବାପା ପରା କେମିତି ବା ପୁଅ ମୁଣ୍ଡରେ ଏତେ ବଡ଼ ଦାୟିତ୍ୱକୁ ଲଦି ଦେବେ? କିନ୍ତୁ ମୃତ୍ୟୁକୁ କିଏ ବା ଅଟକାଇବ? ଆଉ କିଛି ଦିନ ପରେ ଚାଲିଯିବେ ବାପା। ଡାକ୍ତର ମୃତ୍ୟୁର ସମୟ ମଧ୍ୟ ଦେଇସାରିଛନ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ। ପଛରେ ରହିଯିବେ ସ୍ତ୍ରୀ ଆଉ ପିଲା ସମସ୍ତେ। ଭିଡିଓଟିରେ ଦେଖିବାକୁ ମିଳିଛି, ଟର୍ମିନାଲ କ୍ୟାନ୍ସରରେ ପୀଡ଼ିତ ଥିବା ବ୍ୟକ୍ତି ତାଙ୍କ ପୁଅ ମନ୍ତ୍ରକୁ ପାଖକୁ ଡାକୁଛନ୍ତି, ପୁଅର ହାତକୁ ଧରି ପଢ଼ାଉଛନ୍ତି କର୍ତ୍ତବ୍ୟର ସେ କରୁଣା ପାଠ। ବାପା କହୁଛନ୍ତି, ତୁ ମାକୁ ହଇରାଣ କରିବୁନି, ଦୁଇ ଭଉଣୀଙ୍କର ଭଲ ଭାବରେ ଯତ୍ନ ନେବୁ। ପୁଅ ମନ୍ତ୍ର ବାପାର ସବୁ କଥା ଶୁଣୁଛି। ବାପା ଆଖିରେ ଲୁହକୁ ଦେଖି କୁନି ପୁଅଟି ମଧ୍ୟ କାନ୍ଦି ପକାଉଛି। ବାପାକୁ କହୁଛି, ହଁ ବାପା, ମୁଁ ସମସ୍ତଙ୍କର ଯତ୍ନ ନେବି। ଆଉ ପୁଅର କାନ୍ଦକୁ ଦେଖି ବାପା ମଧ୍ୟ କହୁଛି, ତୁ କାନ୍ଦେନାରେ, ତୁ ପରା ମୋ ହିରୋ ପୁଅ। ଏ ଦୃଶ୍ୟଟି ଆଜି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଯେଉଁ ପୁଅ ତାର ବାପକୁ ହରାଇ ଦେଇଛି, ସେ ବେଶ ଭଲ ଭାବରେ ବୁଝିପାରୁଥିବ ବାପା ଜୀବନରେ କେତେ ଜରୁରୀ। Bureau report, Odisha gallery.